ଗଜପତି ଜିଲ୍ଲା ଗୋଷାଣି ବ୍ଲକର ବିଭିନ୍ନ ସ୍ଥାନରେ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ବ୍ଲକ ସଦର ମହକୁମାର ବ୍ଲକ କାର୍ଯ୍ୟାଳୟ ପରିସରରେ ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ଏଥିରେ ଗୋଷାଣି ବିଡିଓ ଅଜୟ କୁମାର ପ୍ରଧାନଙ୍କ ସମେତ ବ୍ଲକ କାର୍ଯ୍ୟାଳୟର ସମସ୍ତ ଅଧିକାରୀ କର୍ମଚାରୀଙ୍କ ସହ ବିଦ୍ୟାଳୟର ଛାତ୍ରଛାତ୍ରୀ, ଜନସାଧାରଣ ଉପସ୍ଥିତ ଥିଲେ। ସେହିପରି ଗାରବନ୍ଧ ହାଇସ୍କୁଲ, ଗାରବନ୍ଧ ପୋଲିସ ଥାନା, ଗୁରାଣ୍ଡିସ୍ଥିତ ଏସ୍କେସିଜି ହାଇସ୍କୁଲ, ଗୁରାଣ୍ଡି ପୋଲିସ ଥାନା, ଉପଲଡ଼ା ଗ୍ରାମଛକସ୍ଥିତ ବିକାଶ ବିଦ୍ୟା ନିକେତନ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟ, ଉପଲଡ଼ାସ୍ଥିତ ଟିପିଏସ୍ଓଡିଏଲ୍ ତଥା ବିଦ୍ୟୁତ୍ ବିଭାଗର ସବଷ୍ଟେସନ ସମେତ ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟମାନଙ୍କରେ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଅନୁଷ୍ଠାନମାନଙ୍କରେ ବିଭିନ୍ନ ବ୍ୟକ୍ତିବିଶେଷମାନେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ।
Morning everyone. My name is Kusant Kumar. I am 6 years old. I am reading in UKG. Our class teacher name is Srimati Iswari Madam. Srimati Kaveri Madam is our principal. Today our school name is Vikas Vidyaniketan. Today is 15th August. At first I wish you all a very happy Independence Day. It is a national festival. We are celebrating 78th Independence Day of India. Jai Hind. Thank you.
Good morning everyone. My name is Tejaswini. I am 6 years old. I am reading in UKG. My class teacher name is Srimati Iswari Madam. Srimati Kaveri Madam is our principal. Our school name is Vikas Vidya Niketan. Today is 15th August. At first, I wish you all a very happy Independence Day. It is a national festival of India. Thank you.
ଆଜି ବ୍ଲକ କାର୍ଯ୍ୟାଳୟ ଗୋଷାଣିଠାରେ 78ତମ ସ୍ୱାଧୀନତା ଦିବସ କର୍ମଚାରୀ, PRA members ତଥା ସ୍କୁଲର ଛାତ୍ରଛାତ୍ରୀଙ୍କ ଗହଣରେ ଜାକଜମକରେ ପାଳନ ହେଇଛି। ଆଉ ଏହି ଅବସରରେ ମୁଁ ଗୋଷାଣି ବ୍ଲକର ସମସ୍ତଙ୍କୁ ଏହି ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଗଜପତିରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।